ଭାବରେ ମହାରାଷ୍ଟ୍ର ରାଜନୀତିରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନ ଆସୁଛି ଆଉ ତାକୁ ନେଇକି ଦେଶରେ ଚର୍ଚ୍ଚା ଆଗେଇ ଚାଲିଛି। ସେ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ର ରାଜନୀତିରେ ମହା ଟ୍ୱିଷ୍ଟ, ଆସ୍ଥା ଭୋଟ ପୂର୍ବରୁ ଗେମ୍ ଓଭର। ଶରଦ ପାୱାରଙ୍କର ଗୁଗଲିରେ ଫଡନାବିସ୍ ହେଲେ କ୍ଲିନ୍ ବୋଲ୍ଡ। ମାତ୍ର 80 ଘଣ୍ଟା ଭିତରେ ପଡ଼ିଲା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନାଟକର ଯବନିକା। ଶନିବାର ଶପଥ ନେଇଥିଲେ ଆଉ ଆଜି ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନାବିସ୍। ଶକ୍ତି ପରୀକ୍ଷା ପୂର୍ବରୁ ହିଁ ମଇଦାନ ଛାଡ଼ିଛି ବିଜେପି। ଉପମୁଖ୍ୟମନ୍ତ୍ରୀ ପଦରୁ ଅଜିତ ପାୱାରଙ୍କ ଇସ୍ତଫା ପରେ ପଦ ଛାଡ଼ିଛନ୍ତି ଫଡନାବିସ୍। ବହୁମତ ନଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଛନ୍ତି ଆଉ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି ସେ। ପ୍ରଥମ ଦିନରୁ ହିଁ ବିଜେପି ଘୋଡ଼ା ବେପାର ସପକ୍ଷରେ ନଥିଲା। ଏନ୍ସିପିର ସମର୍ଥନ ଥିବାରୁ ବିଜେପି ସରକାର ଗଠନ ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ଅଜିତ ପାୱାର ଇସ୍ତଫା ଦେବା ପରେ ବହୁମତ ନଥିବାରୁ ଫଡନାବିସ୍ ପଦ ଛାଡ଼ିଥିବା କହିଛନ୍ତି। ବିଜେପି ଆଉ ଶିବସେନା ମେଣ୍ଟକୁ ଏଥର ନିର୍ବାଚନରେ ଜନାଦେଶ ମିଳିଥିଲା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ସହିତ କୌଣସି ବୁଝାମଣା ହୋଇନଥିଲା। ତେବେ ସଂଖ୍ୟା ସମୀକରଣକୁ ଦେଖି ମୁଖ୍ୟମନ୍ତ୍ରୀ ପଦ ପାଇଁ ମୂଲଚାଲ କରିଥିଲା ଶିବସେନା। ଫଳରେ ମେଣ୍ଟ ସରକାର ଗଠନ ହୋଇପାରିନଥିଲା। ତେଣୁ ନୂଆ ସରକାରକୁ ଶୁଭକାମନା ଜଣାଇବା ସହିତ ବିରୋଧୀ ଆସନରେ ବସି କାମ କରିବେ ବୋଲି କହିଛନ୍ତି ଫଡନାବିସ୍। ଗତ ଶନିବାର ସକାଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହିସାବରେ ଦେବେନ୍ଦ୍ର ଫଡନାବିସ୍ ଆଉ ଉପମୁଖ୍ୟମନ୍ତ୍ରୀ ଭାବରେ ଅଜିତ ପାୱାର ଶପଥ ନେଇଥିଲେ। ତେବେ ଏହାକୁ ବିରୋଧ କରି ଶିବସେନା, ଏନ୍ସିପି ଆଉ କଂଗ୍ରେସ ରାଜ୍ୟପାଳଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଆସନ୍ତାକାଲି ଫ୍ଲୋର ଟେଷ୍ଟ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ବହୁମତ ପରୀକ୍ଷା ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନାବିସ୍।
जब माननीय सर्वोच्च न्यायालय के आदेश से फ्लोर टेस्ट करनी है, ऐसे समय आज श्री अजीत दादा पवार इन्होंने मुझसे मिलकर कहा कि वे इस सरकार में बने नहीं रह सकते और उन्होंने हमको इस्तीफा दिया। तो उनके इस्तीफा देने से अब बहुमत के लिए जितने विधायक चाहिए उतने भारतीय जनता पार्टी के पास नहीं है और इसलिए भारतीय जनता पार्टी ने यह निर्णय लिया कि हम सरकार नहीं बनाएंगे, हम इस्तीफा देंगे।